ଆବେ, ଏଇଟା ତାହେଲେ ତୋ ଘର?
ଆଜ୍ଞା।
ଆଁ?
ଆଜ୍ଞା।
ଡାକ, ଡାକ, ତୋ ଘର ଲୋକଙ୍କୁ ଡାକ।
ବାବୁ, ଯାହା ହବାର ହେଇଗଲାଣି, ଘର ଲୋକଙ୍କ ଆଗରେ ଏସବୁ କଥା କୁହନ୍ତୁନି ବାବୁ।
କହବେ, ତୋ ଘରେ ସବୁ କିଏ ଅଛନ୍ତି କହ।
ଆଜ୍ଞା, ଘରେ ମୋ ସାନ ବୋହୂ, ମୋ ଝିଅ ଆଉ ମୁଁ। ବାବୁ, ଯାହା ହବାର ହେଇଗଲାଣି, ଘର ଲୋକଙ୍କ ଆଗରେ ଏସବୁ କଥା କହି ଆଉ ମତେ ବେଜିତ କରାନ୍ତୁନି ବାବୁ। ଏକଥା ଯଦି ମୋ ଝିଅ ଶୁଣିବ, ସେ ମୋ ଜୀବନ ଖାଇଦବ।
ମୁଁ ଖାଲି ତୋ ଘର ଲୋକଙ୍କ ଆଗରେ ତୋ କଥା କହିବିନି, ମୁଁ ତୋତେ ସେମାନଙ୍କ ଜିମା ଦେଇଯିବି। ତୋ ଲାଗି ଗୋଟେ ଭଦ୍ରଲୋକ କେତେବେଳେ ମରଣ କେସ ବସିଯିବ। ବଦ୍ଧ ପାଗଳ, ଡାକ ହଉଛି, ଡାକ, ଡାକ, ଡାକ ହଉଛି।
କଣ ହେଇଛି? କଣ ହେଇଛି?
ଇଏ କିଏ?
ମୋ ସାନ ବୋହୂ।
ମୋ ନନା ଆପଣଙ୍କର କଣ କ୍ଷତି କରୁଛନ୍ତି?
ନାଇଁ ମା, ମୁଁ କିଛି କ୍ଷତି କରିନି।
ତାହେଲେ ନନା, ଏ ବାବୁ ତମକୁ ଏତେ କଥା କାହିଁକି କହି ଯାଉଛନ୍ତି?
ଦେଖନ୍ତୁ, ମୋର ଯାହା ଧାରଣା, ଏ ଲୋକଟା ବଦ୍ଧ ପାଗଳ। ଏ ଲୋକଟାର ସୁଇସାଇଡ ଟେଣ୍ଡେନ୍ସି ଅଛି।
ବୁଝିପାରିଲିନି।
ମୁଁ ମୋ ଗାଡି ନେଇ ଆସୁଥିଲି, ଏ ଲୋକଟା ରାସ୍ତା କଡ଼ରେ ଠିଆ ହେଇଥିଲା। ହଠାତ୍ ସେ ମୋ ଗାଡି ଆଗକୁ ଡେଇଁ ପଡ଼ିଲା। ଭାଗ୍ୟ ଭଲ ମୁଁ ହଠାତ୍ ବ୍ରେକଟା ମାରିଦେଲି। ଏ ଲୋକଟା ଯଦି ମରି ଯାଇଥାନ୍ତା, କଣ ଯେ ମୋର ହେଇଥାନ୍ତା? ଓ ମାଇ ଗଡ୍!
ଏ ବାବୁ ଯାହା କହୁଛନ୍ତି କଥା ସତ?
ନାଇଁ ମା, ସବୁ ମିଛ। ମୁଁ ଅଜଣାତରେ ବାବୁଙ୍କ ଗାଡି ଆଗକୁ ଚାଲିଗଲି।
ମୁଁ ସିଓର, ତୁ ଜାଣି ଶୁଣି ମୋ ଗାଡି ଆଗକୁ ଡେଇଁ ପଡିଥିଲୁ। ଦେଖନ୍ତୁ, ଏ ଲୋକଟା ପାଇଁ ଆପଣଙ୍କୁ ଜିମା ଦେଇଗଲି। ଏ ଲୋକଟା ଘର ଭିତରେ ବାନ୍ଧି ରଖନ୍ତୁ, ତା ନହେଲେ ଏଇଟା କେତେବେଳେ ସୁଇସାଇଡ କରିଦେବ।
ବୋଉ, କଣ ହେଇଛି?
ଇଏ ବାବୁ ଆସି କହୁଛନ୍ତି ତୋ ବଡ ବାପା, ତୋ ବଡ ବାପା କୁଆଡେ ଜାଣି ଜାଣି ତାଙ୍କ ଗାଡି ଆଗକୁ ଡେଇଁ ପଡୁଥିଲା।
ବଡ ବାପା, ଇଏ କଣ ସତ କଥା?
ନାଇଁ ମା, ଇଏ ସବୁ ମିଛ କଥା।
ଏଇ, ମିଛ କହିବାକୁ ଚେଷ୍ଟା କରନା।
ବଡ ବାପା, ସତ କଥାଟା କଣ କୁହ। କଣ ପାଇଁ ତମେ ତା ଗାଡି ଆଗକୁ ଡେଇଁ ପଡୁଥିଲ?
ନାଇଁ ମା, ମୁଁ ଜାଣି ଶୁଣି ଏ ବାବୁଙ୍କ ଗାଡି ଆଗକୁ ଡେଇନି।
ଦେଖନ୍ତୁ, ମୁଁ ଆପଣମାନଙ୍କ ଆଦୌ ମିଛ କଥା କହୁନି। ତାପରେ ଏମିତି ଗୋଟାଏ ମିଛ କଥା ମୁଁ ବା କାହିଁ କହିବି?
ବଡ ବାପା, ମତେ ଲାଗୁଛି ଭଦ୍ରଲୋକ ଜଣକ ସତ କଥା କହୁଛନ୍ତି କି? କୁହ ବଡ ବାପା, କଣ ପାଇଁ ତମେ ତା ଗାଡି ଆଗକୁ ଡେଇଁ ପଡୁଥିଲ?
ନାଇଁ ମା, ମୁଁ ଜାଣି ଶୁଣି ଏ ବାବୁଙ୍କ ଗାଡି ଆଗକୁ ଡେଇନି।
ବଡ ବାପା, ତମ ମୁଣ୍ଡ ଛୁଇଁ ନିୟମ କରିବାକୁ ହବ।
ମାମା!
କୁହ, ସତ କଥାଟା କଣ କୁହ।
ନନା, କଣ ହେଇଛି? ସତ କଥାଟା କହିଦଉନ।
ସତ କଥାଟା କଣ କି, ମୋ ମାମାର ଏମଏ ପରୀକ୍ଷା ଫର୍ମ ଫିଲଅପ ହବ।
ମୋ ଏମଏ ପରୀକ୍ଷା ଫର୍ମ ଫିଲ୍ଅପ୍ ସହିତ ଏ କଥାର ସମ୍ପର୍କ କଣ?
ମୋ ପାଖରେ ଟଙ୍କା ନାହିଁ, କେମିତି ତୋ ଫର୍ମ ଫିଲଅପ ହବ?
ମାନେ?
ମୁଁ ଶୁଣିଥିଲି ଗାଡ଼ି ଧକ୍କା ହେଇଗଲେ ପୋଲିସ ଝାମେଲାରେ ନ ପଡ଼ିବା ପାଇଁ ଗାଡ଼ି ମାଲିକମାନେ କିଛି ଟଙ୍କା ଦିଅନ୍ତି। ମୋର ଆଉ ଅନ୍ୟ ବାଟ କିଛି ନଥିଲା। କିଛି ଟଙ୍କା ମିଳିଯିବ ତ ଫର୍ମ ଫିଲଅପ ହେଇଯିବ, ଖାସ ଏଇ କଥା ଭାବି ଏ ବାବୁଙ୍କ ଗାଡ଼ି ଆଗକୁ ମୁଁ ଡେଇଁ ପଡ଼ିଲି।
ତମେ ଯଦି ମରିଯାଇଥାନ୍ତ?
ବାବୁ, ଇନ୍ସୁରାନ୍ସ ଟଙ୍କା ତ କିଛି ମିଳି ଯାଇଥାନ୍ତା। ମୋ ମାମାର ଏମଏ ପରୀକ୍ଷା ଫର୍ମ ଫିଲଅପଟା ତ ହେଇପାରିଥାନ୍ତା। ବାବୁ, ମୁଁ ବଞ୍ଚିଥିବି, ମୋ ମାମାର ଫର୍ମ ଫିଲଅପ ହେଇପାରିବନି, ମୋ ମାମା ପରୀକ୍ଷା ଦେଇପାରିବନି, ତା ପାଠ ପଢା ବନ୍ଦ ହେଇଯିବ। ନାଇଁ ବାବୁ, ଏ କଥା ମୁଁ କେବେ ସହିପାରିବିନି ବାବୁ, ମୁଁ କେବେ ସହିପାରିବିନି, କେବେ।
ବଡ଼ ବାପା, ମୋ ଏମଏ ପରୀକ୍ଷା ଫର୍ମ ଫିଲ୍ଅପ୍ ହବ, ଏଇଥିପାଇଁ ତମେ ଗାଡ଼ି ଆଗକୁ ଡେଇଁ ପଡୁଥିଲ ନା? ମୋ ପାଠପଢ଼ା ବନ୍ଦ ହେଇଯାଇଥାନ୍ତା, କଣ ହେଇଯାଇଥାନ୍ତା ସେଇଠୁ। ତା ବୋଲି ତମେ ତମ ଜୀବନକୁ ବାଜି ଲଗେଇଦେବ? ବାଜି ଲଗେଇଦେବ ତମେ?
ନନା, ତମେ ମଣିଷ ନା ଦେବତା?
ନାଇଁ ନାଇଁ, ତମେ ମା ଝିଅ କିଛି ବୁଝିପାରୁନ। ତା ବାପ ଯୋଉଦିନ ଇଏ ଘରକୁ ଫେରି ଆସିବ, ମୋ ମାମାକୁ ମୁଁ ମଣିଷ ପରି ମଣିଷ କରିପାରିନଥିବି, ମୁଁ କେମିତି ତା ବାପ ଆଗରେ ଜବାବ ଦେଇ କହିବି, ଆରେ ଦେଖ, ଝିଅ ବୋଲି ତୁ ଦିନେ ଯାହାକୁ ଘୃଣା କରୁଥିଲୁ, ତୋର ଏଇ ଗୋଟିଏ ଝିଅ କେମିତି କୋଟିଏ ପୁଅର କାମ କରୁଛି? ମୁଁ କେମିତି ତା ବାପ ମୁହଁରେ ଜବାବ ଦେବି?
ମୋର ସେ ଅମଣିଷ ବାପାଙ୍କୁ ତମର ଜବାବ ଦେବା ଦରକାର ନାହିଁ। ଆଜିଠୁ ମୋ ପାଠ ପଢିବା ବନ୍ଦ।
ଏ ମା, ଏ ମା, ତାକୁ ବୁଝାଅ, ତାକୁ ବୁଝାଅ। ସେ କେମିତି କହୁଛି ତା ପାଠ ପଢା ବନ୍ଦ କରିଦବ? ସେ ଯଦି ତା ପାଠ ପଢା ବନ୍ଦ କରିଦିଏ, ତା ବାପ ପାଖରେ ମୁଁ ହାରିଯିବିନି?
କିଏ ହାରିବ କିଏ ଜିତିବ ସେ କଥା ବୁଝିବା ମୋ ଦରକାର ନାହିଁ। ମାମା ତା ପାଠ ପଢିବା ବନ୍ଦ ନ କଲେ ମୁଁ ତା ପାଠ ପଢିବା ବନ୍ଦ କରିଦେବି।
ଝିଅ ଯାହା କହୁଛି ମା ସେଇଆ କହୁଛି। ବାବୁ, ଆପଣ ତ ଆମ ଘର କଥା ସବୁ ଜାଣି ସାରିଲେଣି। ଆପଣ କହିଲେ ବାବୁ, ମୋ ଝିଅ ତା ପାଠ ପଢା ବନ୍ଦ କରିଦେବା କଣ ଉଚିତ ହବ? ଯୋଉ ଝିଅ ମାଟ୍ରିକରେ ଫାଷ୍ଟ, ଆଇଏରେ ଫାଷ୍ଟ, ବିଏରେ କଲେଜରେ ବି ଫାଷ୍ଟ, ସେ ଝିଅ ତା ପାଠ ପଢା ବନ୍ଦ କରିଦେବା ଉଚିତ ହବ? ଆପଣ କହିଲେ ବାବୁ।
ଆଚ୍ଛା, ତମେ କଣ ମାମା ଦାସ?
ହଁ, ହେଲେ ଆପଣ ମତେ କେମିତି ଜାଣିଲେ?
ମାମା ଦାସ ନାଁରେ ସହରରେ ବହୁତ ଚର୍ଚ୍ଚା। ପାଠ ପଢାରେ ହଉ, ଖେଳକୁଦରେ ହଉ, ନେତୃତ୍ୱ ନେବାରେ ହଉ କି ସମସ୍ୟାକୁ ପ୍ରତିବାଦ କରିବାରେ ହଉ, ମାମା ଦାସର ବିକଳ୍ପ ନାହିଁ। ଯାହା ହଉ, ଆପଣଙ୍କ କଥା ଆଗରୁ ବହୁତ ଶୁଣିଥିଲି, ଆଜି ଆପଣଙ୍କୁ ଦେଖିଲି, ସତରେ ବହୁତ ଖୁସି ଲାଗୁଛି।
ବାବୁ, ବାବୁ, ଆପଣ କଣ ମୋ ଝିଅକୁ ଆଗରୁ ଜାଣିଛନ୍ତି?
ହଁ।
ଆପଣ କହିଲେ ବାବୁ, ମୋ ଝିଅର ଏଇ ସବୁ ଗୁଣ ପାଇଁ ଆପଣ ତାକୁ ଜାଣିଛନ୍ତି ନା?
ହଁ।
ବାବୁ, ଯୋଉ ଝିଅର ଏତେ ଗୁଣ, ସେ କେମିତି କହୁଛି ତା ପାଠ ପଢା ବନ୍ଦ କରିଦବ? ବାବୁ, ଏ ମା ଝିଅଙ୍କୁ ଆପଣ ଟିକେ ବୁଝେଇଦେଲେ, ବୁଝେଇଦେଲେ ଆପଣ।
ଆପଣ ମାମାଙ୍କ ପାଇଁ ଯାହା କରିଛନ୍ତି କଣ ବା ମୁଁ ଆପଣଙ୍କୁ ବୁଝେଇବି? ହେଲେ ଆପଣଙ୍କର ସମସ୍ୟାର ସମାଧାନ ପାଇଁ ଗୋଟେ ପ୍ରସ୍ତାବ ଦେଇପାରେ।
କଣ?
ମାମାଙ୍କ ପାଠପଢ଼ା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ, ଆଜିଠାରୁ ସେସବୁ ଖର୍ଚ୍ଚ ମୁଁ କରିବି।
ମାନେ?
ନା, ମୁଁ ଆପଣଙ୍କୁ ସାହାଯ୍ୟ କରୁନି କି ଭିକ୍ଷା ଦଉନି।
କିନ୍ତୁ ଆପଣଙ୍କ ପାଖରୁ ଏମିତି ଆମର ଟଙ୍କା ଆଣିବାଟା ତ ଆମେ ଆପଣଙ୍କ ପାଖରେ ଭିକାରୀ ହେଇଯିବୁ।
ନା, ତମେ ଭୁଲ କହୁଛ। ମୁଁ ସାହାଯ୍ୟ କରୁନି କି ଭିକ୍ଷା ଦଉନି, ଗୋଟେ ପ୍ରତିଭାକୁ ପ୍ରତିଷ୍ଠିତ ହବାର ସୁଯୋଗ ଦଉଛି। ଏଇ 5000 ଟଙ୍କା ରଖନ୍ତୁ। ଆରେ ଦେଖନ୍ତୁ, ମୋ କଥାଟା ଶୁଣନ୍ତୁ। ଆରେ ନିଅନ୍ତୁ ନା, ମୋ ଦେଖନ୍ତୁ ବା। ଆରେ ଶୁଣନ୍ତୁ, ଦେଖନ୍ତୁ, ଆପଣ କାଗଜ, ମୋ କଥା ଶୁଣନ୍ତୁ। ଆରେ ଟଙ୍କାଟା ଧରନ୍ତୁ। ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ଟଙ୍କାର ଆବଶ୍ୟକ ହବ, ମନରେ କିଛି ନ ଭାବି ଆପଣ ମୋତେ କହିବେ। ମୁଁ ସୁଜୟ ଶୁକ୍ଳା, ଆପଣ ପ୍ରାୟ ଜାଣିଥିବେ। ତଥାପି ଏଇ ଭିଜିଟିଂ କାର୍ଡ ରଖନ୍ତୁ, ମୁଁ ଆସୁଛି।
ଦେଖନ୍ତୁ।
ନା, ମତେ ଆପଣ ଆଉ କିଛି କୁହନ୍ତୁନି। ଗୋଟାଏ ଝିଅ ପାଇଁ ତା ବାପାର ଇଏ ତ୍ୟାଗ ମତେ ଅଭିଭୂତ କରିଛି। ଆସୁଛି, ନମସ୍କାର।
ବହୁତ ଭଲ ପିଲାଟିଏ।
ବଡ ବାପା, ତମେ ସେ ସୁଜୟ ଶୁକ୍ଳା ପାଖରୁ ଟଙ୍କା କାଇଁ ନେଉଥିଲ?
ମନା କରିଥାନ୍ତି କେତେବେଳେ? ସେ ତ ମୋ ହାତରେ ଟଙ୍କା ଧରେଇ ଦେଲେ, ତାଙ୍କର ପୁଳାଏ ଗପିଲେ, ଏଇ ଚାଲିଗଲେ। ମନା କରିଥାନ୍ତି କେତେବେଳେ?
କିନ୍ତୁ ତାଙ୍କ ପାଖରୁ ଏମିତି ଆମର ଟଙ୍କା ଆଣିବାଟା ମତେ ବି ଜମା ଭଲ ଲାଗିଲା ନାହିଁ।
ହେଲା, ଆମେ ଆଉ ତାଙ୍କ ପାଖକୁ ଯିବାନି।
କଣ ହେଇଛି?
ତୁ ଚାକିରି କରି ଟଙ୍କା ରୋଜଗାର କଲେ ତାଙ୍କ ଟଙ୍କା ତାଙ୍କର ସୁଧ ମୂଳ ସବୁ ଫେରେଇଦବା।
ହଁ।
ଉଷୁନା ଧାନ ଗଜା ହବ, ଏ ମାମା ଚାକିରି କରିବ। ନନା, ତମେ ଏଇଟା ପାଇଁ ଯେତେ କଷ୍ଟ କରୁଛ, ଏଇଟାକୁ ନେଇ ଯେତେ ସରଗକୁ ସିଡି ବାନ୍ଧୁଛ, ଆଉ ଯେତେ ସପନ ଦେଖୁଛ, ଦେଖିବ ତମ ସପନ କେବେ ପୂରଣ ହବନି।
ସାନ ବୋଉ।
ଏଇଟା ଶେଷରେ ତମରି ଗଳଗ୍ରହ ହେଇ ରହିବ।
ମାମା, ତୁ କଣ ସତରେ ମୋ ସପନକୁ ସତ ହବାକୁ ଦବୁନୁ, ଦବୁନୁ ମା। ସତରେ ମୋ ସପନକୁ ତୁ ସତ ହବାକୁ ଦବୁନୁ।
ବଡ଼ ବାପା, ମୁଁ ନିଶ୍ଚୟ ତୁମ ସପନକୁ ପୂରଣ କରିବି।
ଲକ୍ଷେ ପୁଅ ଲଢି ଲଢି ଯିବେ କାହାରି, ଦୁନିଆରେ ହେବେ ନାହିଁ କେହି ତ ପରି। ଯୋଡ଼ି ଦେବି, ଆରେ ମୁଁ ଗଢି ଦେବି, ଯୋଡ଼ି ଦେବି, ଆରେ ମୁଁ ଗଢି ଦେବି ତା ଭଙ୍ଗା ସବାରି, ଭଙ୍ଗା ସବାରି, ଭଙ୍ଗା ସବାରି, ଭଙ୍ଗା ସବାରି, ଭଙ୍ଗା ସବାରି।